ନମସ୍କାର ଦର୍ଶକ ବନ୍ଧୁ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ ଆଜି ପୂର୍ବାହ୍ନ 10 ଘଣ୍ଟିକା ସମୟରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଗନ୍ଦିଆ ବ୍ଲକ ପରିସରରେ ଓଡ଼ିଶା ବିକାଶ ମିଶନ ଗନ୍ଦିଆ ବ୍ଲକ ତରଫରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ନିଯୁକ୍ତି ପରାମର୍ଶ ମେଳାରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଢେଙ୍କାନାଳ ତରଫରୁ ମୁଖ୍ୟ କିରାଣୀ ଲମ୍ବୋଦର ସାହୁ, ଯୁବ ପରାମର୍ଶଦାତା ସଙ୍ଗୀତା ଦାସ, କାଉନସିଲର ରିତୁପର୍ଣ୍ଣା ଦାସ, ମିଶନ ଶକ୍ତି ଗନ୍ଦିଆ ତରଫରୁ ବିପିସି ସସ୍ମିତା ରାଉତ, 12 ଗୋଟି ବିଭିନ୍ନ ଅନୁଷ୍ଠାନର ପିଆଇଏ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର ଚନ୍ଦ୍ର ସାହୁ, ନିରାକାର ନାୟକ ପିଏ ଉପସ୍ଥିତ ଥିଲେ। ଏଥିରେ 230 ଜଣ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ଗନ୍ଦିଆର ବିପି ଏମ୍ ବୀରକିଶୋର ପଣ୍ଡା, ବିଏଫ୍ସି ମଧୁସ୍ମିତା ବିଶ୍ୱାଳ ଓ ଅନ୍ତର୍ଯାମୀ ବାରିକଙ୍କ ଉପସ୍ଥିତିରେ ପରିଚାଳନା କରାଯାଇଥିଲା।
ବୀରକିଶୋର ପଣ୍ଡା, ବିପିଏମ୍ ଇନଚାର୍ଜ, ଓଡ଼ିଶା ଜୀବିକା ମିଶନ ଗନ୍ଦିଆ ବ୍ଲକ।
ଆଜିର ଯେଉଁ ନିଯୁକ୍ତି ମେଳା ହେଉଥିଲା, ତା ବିଷୟରେ କ'ଣ କହିବେ?
ଆମର ଗନ୍ଦିଆ ବ୍ଲକର ଯେତେ ସବୁ ବେକାର ଯୁବକ ଯୁବତୀ ଅଛନ୍ତି, 18ରୁ 40 ହେଉ ବା 18ରୁ 45 ହେଉ, ସେ ବେକାର ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ପାଇଁ ଆଜି ପରାମର୍ଶ ଦିଆଗଲା।
କେତେ ପିଲା ନିଯୁକ୍ତି ପାଇଁ ପରାମର୍ଶ ନେଇଛନ୍ତି?
ଆଜି 230 ପିଲା ନାମ ପଞ୍ଜୀକରଣ।
କେଉଁ କେଉଁ ସଂସ୍ଥା ତରଫରୁ ହେଉଥିଲା?
ଏଟା ଜିଲ୍ଲା ନିୟୋଜନ ଏବଂ ବ୍ଲକ ପ୍ରଶାସନ ତରଫରୁ।
ଯେଉଁ ପିଲାମାନେ ନିଯୁକ୍ତିରେ ଭାଗ ନେଇଥିଲେ, ସେମାନେ କ'ଣ ଉତ୍ତୀର୍ଣ୍ଣ ହେବେ ଠିକ୍ରେ?
ନିଶ୍ଚିତ। ଯେଉଁମାନେ ଟ୍ରେନିଂ ନେବେ, ଟ୍ରେନିଂ ପରେ ସେମାନଙ୍କୁ ନିଶ୍ଚିତ ଚାକିରି ଦିଆଯିବ।
କେତେ ମାସ ଟ୍ରେନିଂ ସବୁ ନେବେ?
ବିଭିନ୍ନ ଟ୍ରେଡ୍ ଅନୁଯାୟୀ ଅଛି।
କେତେ ମାସ ସବୁ ତାଙ୍କ ଟ୍ରେନିଂ?
ବିଭିନ୍ନ ଟ୍ରେଡ୍ 2 ମାସ ଅଛି, 3 ମାସ ଅଛି, ଟ୍ରେଡ୍ ଉପରେ ଡିପେଣ୍ଡ କରୁଛି।
ତାହେଲେ ଏଥିରେ ପିଲାମାନେ ଉତ୍ତୀର୍ଣ୍ଣ ହେଇପାରିବେ?
ନିଶ୍ଚିତ।
ଯେଉଁ ମହିଳା, ଅଧିକାଂଶ ମହିଳା ଆସିଥିଲେ, ସେମାନେ କ'ଣ କେମିତି କରିବେ?
ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଅଛି, ସିଲେଇ ଅଛି, ଡିଟିପି ଅଛି, ଅନ୍ୟାନ୍ୟ ଅଛି।
ଏଇଟା କ'ଣ ମାଗଣା ଦିଆଯାଉଛି?
ସମ୍ପୂର୍ଣ୍ଣ ମାଗଣା, ଫ୍ରି ଅଫ୍ କଷ୍ଟ। ରହିବା, ଖାଇବା ପିଇବା ସମ୍ପୂର୍ଣ୍ଣ ମାଗଣା।
ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।